ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚଳିତ ବର୍ଷ ଖରିଫ ଚାଷ ପାଇଁ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଣ ଆରମ୍ଭ ହୋଇଛି। ମଙ୍ଗଳପୁର ଡ୍ୟାମ୍ ବାମ ଓ ଦକ୍ଷିଣ କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ଯୋଗେ ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ 4 ମାସ ଧରି ଜଳ ଯୋଗାଣ ହେବ ବୋଲି ସୂଚନା ମିଳିଛି। ଆସନ୍ତା 7 ତାରିଖ ଦିନ ଉଠା ଜଳସେଚନରେ ପାଣି ଛଡ଼ାଯିବ। ଏହାଦ୍ୱାରା ଜୟପାଟଣା, କଲମପୁର, କୋକସରା, ଜୁନାଗଡ଼, ଧର୍ମଗଡ଼, ଗୋଳାଗୁଣ୍ଡା ଓ ଭବାନୀପାଟଣା ବ୍ଲକ 424ଟି ଗ୍ରାମର 1,12,866.317 ହେକ୍ଟର ଚାଷ ଜମିରେ ଜଳସେଚନ ହେବ। ଆଜି ଜଳସେଚନ ଉତ୍ସବରେ ମୁଖିଗୁଡ଼ା ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିଭୁଚରଣ ମିଶ୍ର, ବାମ କେନାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ପାତ୍ର, ଦକ୍ଷିଣ କେନାଲ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକୁମାର ବେହେରା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପି ଅକ୍ଷୟ କୁମାର ଭୋଇ, ଏସ୍ଡିପିଓ ପ୍ରଣୟ କୁମାର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରଘୁନାଥ ମୁଣ୍ଡା ଓ ପ୍ରତାପ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 50 କିମି ପାଣି ପ୍ରଥମ ଫେଜ୍ରେ ଛଡ଼ା ହେଇଛି ଲେଫ୍ଟ ମେନ୍ କେନାଲରେ। ରାଇଟ୍ ମେନ୍ କେନାଲରେ 25 କିମି ପାଣି ଛଡ଼ା ହେଇଛି, ପରେ ବର୍ଦ୍ଧିତ କରାଯାଇପାରେ। ଆଉ ଲେଫ୍ଟର ଇଏ 49,085 ହେକ୍ଟର ଜମି ଚାଷ ଜଳସେଚନ କରିବ। ଲେଫ୍ଟ ଏକ୍ସଟେନସନରେ 9080 ଜଳସେଚନ କରାଇବେ ଏବଂ ରାଇଟ୍ରେ 25,275, 25,800 ଜଳସେଚନ ହେବ। ରାଇଟ୍ ମେନ୍ କେନାଲ ଏକ୍ସଟେନସନରେ 2501 ହେକ୍ଟର ଜମି ଜଳସେଚନ ହେବ। ଏକୁ ଛାଡ଼ିକି ଆସନ୍ତା 7 ତାରିଖ ଆଡ଼କୁ ଲିଫ୍ଟ ଇରିଗେସନରେ ଆମର ପାଣି ଛଡ଼ାଯିବ, ସେଥିରେ 25,275 ହେକ୍ଟର୍ସ। ଇଏ ଆମର ଅବଧି ହେଉଛି 4 ମାସ। ଆଜି 5 ତାରିଖ, ଜୁଲାଇ 5, ଆମେ ନଭେମ୍ବର 5 ପର୍ଯ୍ୟନ୍ତ ଏକୁ ପାଣି ଦେବୁ।
ଆଜ୍ଞା, ସେ ପାଣି ତ ଆଜ୍ଞା ଟିକେ ଲେଟ୍ରେ ଛାଡ଼ିଲେ, ଆମର ତଳି ତୁଲା କରବାର ଥିଲା। ଯାହା ହଉ, ଏବେ ବି ପାଣି ଛାଡ଼ିଛନ୍। ତାଙ୍କେ କହିଲା ପରେ ସେ କହୁଛନ୍ତି 4 ମାସ, ଆମେ ନଭେମ୍ବର ମାସ ପାଣି ଦେବୁ ବୋଲି ସେ କହୁଛନ୍। ଯାହା ହଉ, ଚାଷୀ ଭାଇମାନେ ବହୁତ ଟିକେ ଆଉ ଟିକେ ଜଲ୍ଦି ଟିକେ ପାଣି ଛାଡ଼ିଥିଲେ ଆମକେ ଭଲ ହେଇଥିତା, କିନ୍ତୁ 10-12 ଦିନ ଲେଟ୍ ହେଇଗଲା। ସେଥିରେ କାଣା କର୍ମୁ? ତାଙ୍କେ ଆସିକରି ଆଜି ପାଣି ଛାଡ଼ିଲେ, ବହୁତ ଖୁସିର କଥା। ଆମେ ଉପକୃତ ହେମୁ ବୋଲି ଆମର ବହୁତ ଆଶା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।